ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଯାଉଛି, ଯାହା ଦେଖି, ଯାହା ଶୁଣି ଆପଣଙ୍କର ପାଦ ତଳୁ କିଛି ସମୟ ପାଇଁ ମାଟି ଖସିଯିବ। ଜଣେ ମା ଛାତି ଫଟେଇ ଚିତ୍କାର କରି କାନ୍ଦି ଚାଲିଛି, ଆଉ ଉପାୟ ଶୂନ୍ୟ ହୋଇ ଅନ୍ୟମାନେ କେବଳ ତାକୁ ଘେରି ରହିଛନ୍ତି। କେହି କିଛି କରିପାରିବେ ନାହିଁ ଯଦି ଦେହରୁ ଥରେ ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ଏ ଯେଉଁ ବ୍ୟାକୁଳ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି କୋରାପୁଟର। ଘର ଭିତରେ ସାପ କେତେବେଳେ ପଶିଲା କେହି ଜାଣିନଥିଲେ। ରାତିରେ ପୁଅକୁ କାମୁଡ଼ି ଦେଲା ଯେ କିଛି ସମୟ ଭିତରେ ହିଁ ବାଳକଟିର ମୃତ୍ୟୁ ଘଟିଗଲା, କେହି ବି ଜାଣିପାରିଲେନି। ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ ସେ ପିଲାଟିର ଚେହେରା। ଆପଣ ଥରେ ଦେଖିଲେ ଥୟ ଧରି ରହିପାରିବେ ନାହିଁ, ନିଜର ଇମୋସନକୁ ସମ୍ଭାଳି ପାରିବେ ନାହିଁ ଆପଣ। ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କୁ ଅନୁରୋଧ କରିବାକୁ ନିଶ୍ଚୟ ମୁଁ ଚାହିଁବି, ପୁରା ଭିଡ଼ିଓରେ ଆପଣଙ୍କ ପାଇଁ ସଚେତନତା ବାର୍ତ୍ତା ହିଁ ଅଛି। ନିଶ୍ଚୟ ଆପଣମାନେ ମୋ କଥା ରଖିବେ ବୋଲି ମୁଁ ଆଶା କରୁଛି। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓ, ଏ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଏହା ଲକ୍ଷ୍ମୀପୁର ଥାନା ପିପଳପଦର ପଞ୍ଚାୟତର ସ୍ମୃତିଗୁଡ଼ା ଗାଁର। ମାତ୍ର 8 ବର୍ଷର ବାଳକ ବିଶାଳ ବାଘ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଗୁରୁବାର ରାତିରେ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ି ଦେଇଛି ବାଳକକୁ। ଆଉ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲରେ ତାକୁ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ ସାପର ବିଷ ଆଗରେ 8 ବର୍ଷର ପିଲାର ଜୀବନ ହାରିଯାଇଛି। ଡାକ୍ତର ବହୁତ ଚେଷ୍ଟା କଲେ, ହେଲେ ମେଡିକାଲ ବି ଫେଲ୍ ମାରିଗଲା ସାପର ବିଷ ଆଗରେ। ଚିକିତ୍ସାଧୀନ ଅବସ୍ଥାରେ ମା କୋଳରେ ଶୋଇଯାଇଛି ସବୁଦିନ ପାଇଁ ତାର ନାବାଳକ ପୁଅ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାତିରେ ସମସ୍ତେ ଶୋଇଥିବା ବେଳେ ସାପଟି ଘର ଭିତରକୁ ପଶି ଯାଇଥିଲା କେମିତି? ଶୋଇଥିବା ସମୟରେ ବାଳକକୁ ହିଁ ସାପ କାମୁଡ଼ି ଦେଇଥିଲା। ଆଉ ସାପ କାମୁଡ଼ିବା ପରେ ବିଷ ଜ୍ୱାଳାରେ ପିଲାଟି ହଠାତ୍ ଚିତ୍କାର କରି ଉଠିଥିଲା। କାମୁଡ଼ିବା ସ୍ଥାନରେ ରକ୍ତ ବାହାରିବା ଦେଖି ପରିବାର ଲୋକେ ଜାଣିପାରିଲେ ଏଇଟା ସାପ କାମୁଡ଼ା। ତୁରନ୍ତ ନେଇଯାଇଥିଲେ ହସ୍ପିଟାଲ, ହେଲେ ଫେରାଇ ଆଣିପାରିଲେ ନାହିଁ ନିଜ ପୁଅକୁ। ସେପଟେ ଘରେ ଖୋଜାଖୋଜି କରୁଥିଲେ ଅନ୍ୟମାନେ। ସାପଟି ଘର ଭିତରୁ ବାହାରିଥିଲା। ପୁଅକୁ ସାପ କାମୁଡ଼ିଥିଲା ବୋଲି ରାଗରେ ସାପଟିକୁ ବି ପରିବାର ଲୋକେ ମାରିଦେଲେ। ଆଉ କ'ଣ ବା ଆମମାନଙ୍କ ହାତରେ ଅଛି? ଏଭଳି ଘଟଣା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯିଏ ଶୁଣୁଛି ସିଏ ଆହା ଚୁ ଚୁ କରି ଫେରି ଯାଉଛନ୍ତି। କୋରାପୁଟ ଅଞ୍ଚଳରେ ଥିବା ସବୁ ଗାଁରେ ସାପ ବାହାରିବା ସ୍ୱାଭାବିକ କଥା ଆପଣ ଭାବୁଥିବେ। ଏଠି ପ୍ରତିବର୍ଷ ସାପ କାମୁଡ଼ାରେ ଲୋକଙ୍କର ପ୍ରାଣ ବି ଯାଏ, ଏକଥା ବି ଆପଣ ଜାଣିଛନ୍ତି। ଆମେ ମଧ୍ୟ ଅନେକ ଥର ନ୍ୟୁଜ୍ରେ ଦେଖେଇଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ, କୋରାପୁଟରେ ସାପ ବାହାରିବା ସ୍ୱାଭାବିକ କଥା ଭାବି ଆପଣମାନେ ଫୁଲାଫାଙ୍କା ହୋଇଯାଆନ୍ତୁ ନାହିଁ। ଗାଁରେ ରୁହନ୍ତୁ କି ସହରରେ, ସାପ ସବୁଠି ଅଛନ୍ତି। ଏବେ ବନ୍ୟା ସ୍ଥିତି ବେହାଲ କରୁଛି ଲୋକଙ୍କୁ। ବନ୍ୟା ପାଣି କେବଳ ଗାଁ କି ନଦୀ କୂଳିଆ ଅଞ୍ଚଳରେ ପଶୁନାହିଁ, ବରଂ ଖୋଦ୍ ରାଜଧାନୀରେ ଆଧୁନିକ ଶୈଳୀରେ ତିଆରି କରାଯାଇଥିବା ଆପାର୍ଟମେଣ୍ଟରେ ବି ପାଣି ପଶୁଛି। ମନେ ରଖନ୍ତୁ, ଯେଉଁଠି ପାଣି ଜମା ହୁଏ ସେଠି ସାପ ରହିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆପଣମାନେ ପୁରା ସତର୍କ ରହିବାକୁ ଆମେ ଏହି ଭିଡ଼ିଓରେ ଆପଣଙ୍କୁ ଅନୁରୋଧ କରୁଛୁ। ବର୍ଷା ପାଇଁ ସାପ ଗାତରେ ପାଣି ପଶିଯାଏ, ତାପରେ ସାପମାନେ ଶୁଖିଲା ଜାଗା ଖୋଜନ୍ତି। ସେମାନଙ୍କ ପାଇଁ ଆପଣଙ୍କ ଘରର ସ୍କାଏଲାଇଟ୍ ଏବଂ ଏସି ହେଉଛି ସବୁଠାରୁ ଭଲ ଜାଗା। ତା ସହ ଘରର ନାଳମାନଙ୍କରେ ଚୁପକି ରହିଯାଆନ୍ତି ସାପ, କାହାକୁ ଖବର ବି ହୁଏନି। ଚଳପ୍ରଚଳ କମିଯିବା ପରେ ପୁଣି ଚୁପକି ଘରେ ବି ପଶିଯାଆନ୍ତି, ଖବର ବି ହୁଏନି। ତାପରେ ସୋଫା ତଳେ, ବେଡ୍ ତଳେ, ଆଲେଣା ଭିତରେ, ରୋଷେଇ ଘରେ, ବାଥରୁମ୍ରେ ନିଜକୁ ସୁରକ୍ଷିତ କରି ରଖିଦିଅନ୍ତି ସାପ। ଯଦି ଘରେ ପଶିବାକୁ ବାଟ ନାହିଁ, ତେବେ ଘର ବାହାରେ ଥିବା ବଗିଚାରେ, ଗାଡ଼ି ଗ୍ୟାରେଜରେ, ନଚେତ୍ ଆପଣ ଲଗାଇଥିବା ଫୁଲ କୁଣ୍ଡ ତଳେ ରହିଯାଆନ୍ତି ସାପମାନେ। କିମ୍ବା ଆପଣ ଯଦି ବର୍ଷା ପାଗରେ କେଉଁଠି ଲୁଗାପଟା ଜମା କରି ଗୋଟେ ଜାଗାରେ ଗଦେଇକି ରଖିଛନ୍ତି, ତା ଭିତରେ ବି ଆରାମସେ ସାପ ରହିବାର ସମ୍ଭାବନା ରହିଛି। ତେଣୁ ଏଇ ସବୁ ଦିଗ ପ୍ରତି ଆପଣମାନେ ନିହାତି ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ସାପ କିମ୍ବା ଅନ୍ୟାନ୍ୟ ବିଷାକ୍ତ ସରୀସୃପ ଠାରୁ ବଞ୍ଚିବାକୁ ହେଲେ ଆପଣମାନେ କ'ଣ କରିବେ ମନେ ରଖନ୍ତୁ। ବାହାରୁ ଘର ଭିତରକୁ ଆସିବାକୁ ଥିବା ପ୍ରତ୍ୟେକ ସ୍ଥାନରେ ଗାମାସିନ୍ ପକାନ୍ତୁ, ବାଥରୁମ୍ରେ କର୍ପୂର ପକାଇ ରଖନ୍ତୁ, ଡ୍ରେନ୍ ମୁହଁକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଯେଉଁମାନେ ଉପର ମହଲାରେ ରହୁଛନ୍ତି, ଆଦୌ ଭାବନ୍ତୁ ନାହିଁ ଯେ ଆପଣଙ୍କ ଘରେ ସାପ ପଶିପାରିବନି। ସେମାନେ ବି ନିଜ ଜୀବନ ବଞ୍ଚାଇବାକୁ ବହୁତ ଉପରକୁ ଚଢ଼ିପାରନ୍ତି। ଦର୍ଶକ ବନ୍ଧୁ, ସବୁଠୁ ସୁବିଧା ଘର ବାହାରେ ଯାଇଥିବା ପାଣି ପାଇପ୍, ବିଭିନ୍ନ ପ୍ରକାରର ପାଇପ୍ କିମ୍ବା ଘର ନିକଟରେ ଥିବା ଗଛ। ତେଣୁ ଆପଣମାନେ କ'ଣ କରିବେ ସେ କ୍ଷେତ୍ରରେ? ସ୍କାଇଲାଇଟ୍ ଝରକା ବାହାରେ ଗ୍ୟାମାକ୍ସିନ୍ ପକାଇ ଦିଅନ୍ତୁ। ପୁଡ଼ା ପୁଡ଼ା କରି କର୍ପୂର ବାନ୍ଧନ୍ତୁ, ତାକୁ ରଖିଦିଅନ୍ତୁ। ଘରୁ ବାହାରିବା ସମୟରେ ଏବଂ ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଘରର କବାଟ ଝରକା ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏତିକି କଥା ମୋର ଯଦି ଆପଣ ରଖିବେ, ନିଜେ ସୁରକ୍ଷିତ ରହିବେ, ତା ସହିତ ପରିବାରକୁ ବି ସୁରକ୍ଷା ଦେଇପାରିବେ। ସବୁଠୁ ବଡ଼ କାମ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ପ୍ରତ୍ୟେକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। କଥା କ'ଣ କି ଦର୍ଶକ ବନ୍ଧୁ, ମୁଁ ଯାହା କହିଲି ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲେ କାମରେ କେହି ବି ଲଗାନ୍ତି ନାହିଁ। ତେଣୁ ଭିଡ଼ିଓ ଦେଖି ସାରିବା ପରେ ତୁରନ୍ତ ଗ୍ୟାମାକ୍ସିନ୍ କିଣନ୍ତୁ। ଯେଉଁ ଯେଉଁ ପଏଣ୍ଟସ୍ ଉପରେ ଆମେ ଏଠି ଆଲୋଚନା କରିଲୁ ତାହା ନିଶ୍ଚୟ କରନ୍ତୁ। ତେବେ ଯାଆନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।